ଧର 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 ଧର। ଆଲୋ, କାହାକୁ? ଏଠି ତ ଅନ୍ଧାର କିଟିକିଟି। ମଲା, ସେଇ ଅନ୍ଧାରରେ ପା ଖସି ଯିବାକୁ ବଇଛନ୍ତି। ତେଣୁ ତୁରନ୍ତ ଧର, ଜମା ବାଟ ଛାଡ଼ ନା। ହଇରେ ନାରାୟଣ, ଆଲୋ କୋଉ ଚୋର ଫୋର ଧରା ପଡ଼ିଛି କି? ଇଏ ଲୋକ ଗୁଡ଼ା ସବୁ କ'ଣ ସେଇଭଳିଆ ତ ହାଉଯାଉ ହଉଛନ୍ତି।
ଆମର ଦଳୀୟ ଆଲୋଚନା ଚାଲିଥିଲା, ତମର ଅସୁବିଧା କଣ?
ଏଁ, ହଇରେ ନାରାୟଣ, ଆଲୋ ଏଠି କ'ଣ କିଏ କହିଲେଣି ଆମର ଦଳୀୟ ଆଲୋଚନା ଚାଲୁଥିଲା, ତମର ଅସୁବିଧା କ'ଣ ହେଲା?
ଆମର ଦଳୀୟ ଆଲୋଚନା ଚାଲିଥିଲା, ତମର ଅସୁବିଧା କଣ?
ଆଲୋ, ଚୋର ଭିତରେ ଇଏ କଥା କୁଆଡ଼ୁ ଆଇଲା ବା? ନାଇଁ ନାଇଁ ଭାଇ, କାହିଁ ଗୋଟେ ଚୋର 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 100 ଥର ହଉଛ କହିଲ? ଚୋର ଫୋର କିଛି ନାହିଁ ହୋ। ଏଠି ନେତା ଖସିକି ପଳାଉଥିଲେ, ଗାଁ ଲୋକ ମାଡ଼ି ବସିଛନ୍ତି, ମାନେ ଘେରିଛନ୍ତି। ଏ ବୋଉ, ଆଲୋ ରାତି ଅଧରେ ନେତା କୁଆଡ଼େ ଆଇଥିଲେ? ଆଜ୍ଞା, ଜନତାଙ୍କୁ ବୁଝାସୁଝା କରିବା ପାଇଁ। ହେଲେ ଇଏ ଜନତା ଏମିତି ଅବୁଝା ହେଲେ ଯେ ନେତା କେମିତି ଖସିବେ ଆଉ ବାଟ ପାଇଲେନି, ପୁରା କିଲିବିଲି ହେଇଗଲେଣି। କ'ଣ କହିଲେ ଆଜ୍ଞା? ଆଉ ଦିନ କେଇଟା ପରେ ନିର୍ବାଚନ, ନେତାଙ୍କର ପୁଣି କ'ଣ ବୁଝେଇବା ବାକି ରହିଲା ଯେ ରାତିରେ ଆଇଥିଲେ? ନାଇଁ ନାଇଁ ଭାଇ, ଏ କଥା ଜାଣିବାକୁ ହେଲେ ଆପଣମାନଙ୍କୁ କିଛି ସମୟ ପୂର୍ବକୁ ଫେରିବାକୁ ପଡ଼ିବ।
ପାଟି ନଥିଲେ ତମେ ଏଠି କହୁଛୁ ଘର କରିଦେ ତ ତୁ ଆଜି କୋଉଠି ଏତେ ପଚାରିବା?
ମଲା ମୋର, ଆଲୋ ଇଏ ଲୋକ କିଏ ବା? ଇଏ କ'ଣ କଥା କୁହେଇ ଦଉନାହାନ୍ତି ଆଉ କାହାକୁ? ମଲା ଯା, ସେଇ ପା ମେନେ, ମାନେ ତାଙ୍କରି ଯୋଗୁଁ ଲୋକ ଫିଡ଼ିକିଲେ, ଆଉ ଫିଡ଼ିକିବେନି? ସିଏ କ'ଣ ହେଲା ଭଳିଆ ହେଲେ? ଏଠି ଶୁଣୁନାହାନ୍ତି କ'ଣ ସବୁ ସିଏ କହୁଛନ୍ତି।
ବିଜେପି କଣ ଏଠି ଜାଣି ପକେଇଛି? ବିଜେପି ଜାଣି ପକେଇଛି? ବିଜେପି ଆସି ବସିବ। ତୁ କଣ କହୁଛୁ? ମୁଁ ତତେ କଣ କହୁଛି, ଯାହା କରିଛି ବିଜେଡି ଦଳ କରିଛି।
ସତରେ ନାରାୟଣ, ଆମେ ୟାଙ୍କ କଥାରୁ ଯାହା ବୁଝିଲୁ, ଇଏ ତ ଜଣେ ସଚ୍ଚା ବିଜେଡି ଭକ୍ତ, ରାମ ଭକ୍ତ ହନୁମାନ ଭଳିଆ। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ଦୃଶ୍ୟ ହେଉଛି କାକଟପୁର ବୋଇତକୁଦ ଗାଁର। ଏଠି ଗାଁକୁ ରାସ୍ତା ହଉନି ବୋଲି କାଳେ ଗାଁ ଲୋକେ ଭୋଟ ବର୍ଜନ କରିବେ ବୋଲି କହୁଛନ୍ତି। ସେଇଆକୁ ବୁଝାସୁଝା କରିବା ପାଇଁ ଏଠି କାଳେ ମନ୍ତ୍ରୀ ତୁଷାରକାନ୍ତ ବେହେରା ଓ ଅସ୍ତରଙ୍ଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏକାଠି ହେଇଥିଲେ। ଅବଶ୍ୟ ବନ୍ଧୁ, ମନ୍ତ୍ରୀ ତ ଇଏ ଅନ୍ଧାରରେ ଠିକ୍ ସେ ଦିଶୁନାହାନ୍ତି, କିନ୍ତୁ ବହୁତ ଗର୍ଜୁଥିବା ଭାଇ କାଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାରେ। ହେଲେ ଭାଇ, ଇଏ ଯାହା କଲେଣି, ଲୋକ ବୁଝିବେ କ'ଣ, ବେଶୀ ଭିଡ଼ିକି ଯିବେ।
ଆରେ ବିଜେଡି ଦଳ ଯାହା କରିଛି ଏଠି ଭୂତ ଭାଇ କରିଛି।
ଏଇ ଦେଖୁନ, ଭାଇଙ୍କ କଥା ଶୁଣିକି କିଏ ଜଣେ ଗାଁ ଲୋକ ବୋଧେ ଏପାଖୁ ପାଟି ଫିଟେଇ କହୁଛନ୍ତି, ଆପଣ ଖାଲି ଚିଲଉଛନ୍ତି, କଥା କୁହେଇ ଦଉନାହାନ୍ତି। ହେଲେ ଭାଇ କ'ଣ ତଥାପି ଅଟକୁଛନ୍ତି କି? ଗଲା, ବିଜେଡି ଗୁଣ ଗାନ କରି ଚାଲିଛନ୍ତି ଯେ ଚାଲିଛନ୍ତି। ବିଜେଡି ଦଳ ଯାହା କରିଛି, କୋଉ ଦଳ କରିଛି?
ମୁଁ ତତେ କହୁଛି, ଆଜିକା ଦିନେ ବିଜେଡି ଦଳ ଯାହା କରିଛି କୁତ ଭାଇ କରିଛି। ସୁର ନାୟକ ଦେଇଛି ଏଠି ଘର, ତମେ ଏଷ୍ଟାବ୍ଲିଶ ହେଇଛ।
ସୁର ନାୟକ ଘର ଦେଇଛି, ତମେ ଏଷ୍ଟାବ୍ଲିଶ ହେଇଛ। ହଁ, ସତରେ?
ମୁଁ ତତେ କହୁଛି, ଯାହା କରିଛି ବିଜେଡି ଦଳ କରିଛି। ପଚାରେ ତୋ ବାପାକୁ ପଚାରେ, ତୋ ବଡ ବାପାକୁ ପଚାରେ, ତୋ ଦାଦି ଅଛି ତାକୁ ପଚାରେ।
ଇଲୋ ବୋଉ, କହିଲେଣି ପୁଣି ପଚାର ତ ବାପା ଦାଦିକୁ। ନା ନାଇଁ ନା ଭାଇ, ସିଏ କାହିଁକି ପଚାରିବେ ତାଙ୍କ ବାପା ଦାଦିକୁ? ତମେ ଗୋଟେ ବହି କରିକି ଛାପି ଦଉନ।
ଆରେ ଭାଇ, ଆମେ କଣ ମନା କରୁଛୁ? ଆଉ ମନା କରୁଛୁ ତାହେଲେ କଣ ବେପାର କରୁଛୁ?
ଏଇ ଶୁଣ, କିଏ ଜଣେ ଭାଇ ବୋଧେ କହୁଛନ୍ତି ଆମେ କ'ଣ ମନା କରୁଛୁ ବିଜେଡି କରିନି। ହେଲେ ସେ ଭାଇ ପୁଣି ଚିଲେଇକି କହିଲେଣି, ତୁ କ'ଣ କହୁଛୁ? ମୁଁ କହୁଛି ଏଠି ଯାହା କରିଛି ବିଜେଡି କରିଛି।
ମୁଁ ତତେ କହୁଛି, ଆଜିକା ଦିନେ ବିଜେଡି ଦଳ ଯାହା କରିଛି କୁତ ଭାଇ କରିଛି।
ହଁ, ଆମକୁ ଯାହା ଲାଗୁଛି ଭାଇ ବୋଧେ ବିଜେଡିରୁ ପ୍ରବଳ ପାଇଛନ୍ତି, ଆଉ ସେଇ ଯୋଗୁଁ ପ୍ରବଳ ଗର୍ଜୁଛନ୍ତି। ହେଇ ମ, ଆହୁରି ଶୁଣ।
ପାଟି ପାଇଁ ତମେ ମାଟି ପାଇଛ, ପାଟି ପାଇଁ ତମେ ମାଟି ପାଇଛ।
କ'ଣ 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 କ'ଣ? ପାଟି ପାଇଁ ଏ ଲୋକ ମାଟି ପାଇଛନ୍ତି? ସତରେ ନାରାୟଣ, ଆମେ ଶୁଣିଥିଲୁ ଆଗ ମାଟି ତାପରେ ଯାଇକି ପାଟି। ହେଲେ ଇଏ ଭାଇ ତ ଆମର ପାଟିକୁ ଆଗ କରିବା ଚକରରେ ମାଟିକୁ ପଛରେ ପକେଇଦେଲେଣି।
ପାଟି ପାଇଁ ତମେ ମାଟି ପାଇଛ, ପାଟି ପାଇଁ ତମେ ମାଟି ପାଇଛ।
ନାଇଁ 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 ନାଇଁ, ତୁ ଯାହା କରେ ନାରାୟଣ, ଏମିତିଆ ସମର୍ଥକ ଅଛନ୍ତି ବୋଲି ବିଜେଡି 21 ବର୍ଷ ହେଲାଣି ତିଷ୍ଠିଛି ନା ଆଉ।
ମୁଁ ତତେ କହୁଛି, ଯାହା କରିଛି ବିଜେଡି ଦଳ କରିଛି। ପଚାରେ ତୋ ବାପାକୁ ପଚାରେ, ତୋ ବଡ ବାପାକୁ ପଚାରେ, ତୋ ଦାଦି ଅଛି ତାକୁ ପଚାରେ।